Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 8:30। ଆଉ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍ ଉଠିକି ବାସ୍ ଗୁନୁ ମାମାକୁ ମୁଁ ରେଡ଼ି କରିକି ଛାଡ଼ି ଦେଇଥିଲି ସ୍କୁଲ। ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ଏବେ ରେଡ଼ି ହେଇସାରିଛି। ଆଉ ବାକି ରହିଛି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିବା ପାଇଁ। ଗୁନୁ ମାମା ସ୍କୁଲ ଗଲା ପରେ ତ କିଚେନ୍ ପୁରା ନା ଫ୍ରେଣ୍ଡସ୍, ଯେହେତୁ ତା ପାଇଁ ଟିଫିନ୍ ବନେଇଥିଲି, ପୁରା ଗନ୍ଦା ହେଇକି ଅଛି। ବେଡ଼ରୁମ୍ ବି ଗନ୍ଦା ହେଇକି ଅଛି, କାହିଁକି ନା ଆଜି ମର୍ଣ୍ଣିଂରେ ମୁଁ ଟିକେ ଉଠିଥିଲି ଲେଟ୍। ତ ଲେଟ୍ ଯେହେତୁ ହେଇଯାଇଥିଲା, ତ ସବୁ ଫଟାଫଟ କରିବାକୁ ପଡ଼ିଥିଲା। ସବୁ ଜିନିଷ ଏପଟ ସେପଟ ହେଇକି ମୋର ପଡ଼ିଛି, ତାକୁ ସବୁ କରିବି କ୍ଲିନ୍। ତ ତା ସହିତ କପଡ଼ା କାଲିର ଥିଲା, ତାକୁ ବି ଫୋଲ୍ଡିଂ କରିକି ରଖିବି। ତ ତାପରେ ଯାଇକି ଲଞ୍ଚ ବନେଇବି। ତ ଫ୍ରେଣ୍ଡସ୍, ଚାଲିଲି ମୁଁ ଏବେ ଫଟାଫଟ କ୍ଲିନ୍ କରିବି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କିଛି ଭୁଲ ଥିଲେ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ବି ଚାଲିଲି ଫଟାଫଟ କି ରୁମ୍କୁ କ୍ଲିନ୍ କରିବି, ତାପରେ ସହିତ କିଚେନ୍ ବି କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ମଙ୍କି ଆସିକି ଦେଖିପାରୁଥିବେ ଏଠି ଖାଇବାକୁ ମାଗୁଛନ୍ତି। ଏମିତି ହିଁ ବହୁତ ହଇରାଣ କରୁଛନ୍ତି ଏମାନେ, ବିଲକୁଲ ଏଇଠୁ ହିଁ ଯାଉନାହାନ୍ତି। ତ ମୁଁ ଯେହେତୁ କ୍ଲିନ୍ କରୁଥିଲି ଦେଖିଲି, ମୁଁ ଭାବିଲି ଭିଡ଼ିଓ କରିକି ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବେଡ଼ରୁମ୍କୁ କ୍ଲିନ୍ କରିକି ଏବେ ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ କିଚେନ୍ କେତେ ହିଁ ଗନ୍ଧା ହେଇଛି, କାହିଁକିନା ମୋତେ ଆଜି ଯେହେତୁ ମର୍ଣ୍ଣିଂରେ ଟିକେ ଲେଟ୍ରେ ଉଠିଲି, ତ ସବୁ ଫଟାଫଟ ହିଁ କରିଥିଲି, ସେଥିଲାଗି କିଚେନ୍ ବହୁତ କ୍ଲିନ୍ ହିଁ ଗନ୍ଧା ହେଇଯାଇଥିଲା। ତ ଏବେ ମୁଁ ତାକୁ ଫଟାଫଟ କ୍ଲିନ୍ କରିନେଉଛି, ତାପରେ ଯାଇକି ଦେଖା ହେବ ଆଉ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 9:30, ଆଉ ମୋର ମର୍ଣ୍ଣିଂର ସବୁ କାମ ଫିନିଶ୍, ତା ସହିତ କି ମୋର ଠାକୁର ପୂଜା ବି ଫିନିଶ୍। ବାସ୍ ମାନେ ଫ୍ରେଣ୍ଡସ୍, ମୋ ପାଇଁ ନା ଯେହେତୁ ମର୍ଣ୍ଣିଂରୁ ମୁଁ ଚା ପିଇନଥିଲି, ତ ମୋ ପାଇଁ ଟିକେ ବସେଇ ଦେଇକି ଆସିଛି ଚା। ତାପରେ ଆଜି ନା ଫ୍ରେଣ୍ଡସ୍ ଲଞ୍ଚରେ ବନେଇବି ବୋଲି ଭାବିଲି କି ଦୋସା, କାହିଁକି ନା କାଲି ରାତିରେ ନା ଗୁନୁ ମାମା ଟିଫିନ୍ ନେବା ପାଇଁ ଇଡଲି, ତ ବିରି ଆଉ ଚାଉଳ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଉ ଗୁନୁ ମାମାକୁ ଆଜି ବ୍ରେକଫାଷ୍ଟ ଟିଫିନରେ ଦେଇ ଦେଇଥିଲି କି ଇଡଲି, ଆଉ ବାକି ଯେଉଁ ବ୍ୟାଟର ଅଛି ଭାବିଲି କି ଆଜି ତାକୁ ନା ଦ୍ୱିପହରେ ଲଞ୍ଚରେ ବନେଇଦେବି ଦୋସା, ତା ସହିତ ଚଟନି। ଆଉ ଆଜି ଲଞ୍ଚ ନା ସବୁବେଳେ ତ ଏମିତି ଭାତ ଖିଆ ହେଉଛି, ଆଉ ଭାତ ଖାଇବାକୁ ଏମିତି ଇଚ୍ଛା ହେଉନଥିଲା। ବାସ୍ ଭାବିଲି କି ଆଜି ଲଞ୍ଚରେ ତାକୁ ବନେଇକି ତାକୁ ଖାଇକି ଫିନିଶ୍ କରିଦେବୁ, ଆଉ ବେଶୀ ମୁଁ ରଖିବାକୁ ଚାହେଁନି। ତ ସେଥିଲାଗି ପ୍ରେସରରେ ଏବେ ମୁଁ ଆଳୁକୁ ବଏଲ୍ ହେବା ପାଇଁ ଛାଡ଼ି ନେଇଛି, ଆଉ ମୋ ପାଇଁ ବସେଇ ନେଇଛି ଟିକେ ଚା ପିଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଏଇଠି ନେଉଥିଲେ ମୁଁ ଟିକେ ରେଷ୍ଟ। ଏଇଠି ମୁଁ ବସେଇ ନେଇଛି ପ୍ରେସରରେ ଆଳୁକୁ ସିଝିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ଚା ବି ଫୁଟିଗଲାଣି। ତ ଏବେ ମୁଁ ଚାଲିଲି କି ଟିକେ ଚା ପିଇ ନେବି। ତାପରେ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିକି ତାପରେ ବନେଇବି। ଆଉ ଆଳୁ ବି ତା ଭିତରେ କ'ଣ ନା ବଏଲ୍ ହେଇକି ଥଣ୍ଡା ବି ହେଇଯିବ। ତାପରେ ତାକୁ ଭର୍ତ୍ତା ବନେଇବି, ବାସ୍ ଚଟଣି ବନେଇବି, ବାସ୍ ସେତିକି। ଆଉ ମୁଁ ସାମ୍ବର ବି ବନେଇବିନି, କାହିଁକିନା ସାମ୍ବର ଯେହେତୁ ମୋତେ ପସନ୍ଦ ନୁହଁ, ଗୁନୁ ମାମାକୁ ପସନ୍ଦ ବି ନୁହଁ, ତ ସେଥିଲାଗି ମୁଁ ସାମ୍ବର ବନେଇବିନି। ତ ଚାଲି ଫଟାଫଟ। ତ ଏବେ ମୁଁ ଆସିଗଲି ବନେଇବା ପାଇଁ ଆଳୁ ଭର୍ତ୍ତାଟାକୁ। ତ ଆଳୁ ଭର୍ତ୍ତାଟାକୁ ରେଡ଼ି କରି ରଖିନେବି। ତାପରେ ଗୁନୁ ମାମା ଆସିଲେ ଦୋସାଟାକୁ ବନେଇବି। ଆଉ ତା ସହିତ ଚଟଣି ବି ରେଡ଼ି କରିସାରିଲିଣି। ଆଉ ଆଳୁ ଟିକେ ଗରମ ଅଛି। ତ ଚଟଣିର ଭିଡ଼ିଓ ମୁଁ କିଛି ଫ୍ରେଣ୍ଡସ୍ କରିନି। ଯଦି ଆପଣ ଚଟଣିର ଭିଡ଼ିଓ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ତ ମୁଁ ଆପଣମାନଙ୍କୁ ସିଓର ସେୟାର କରିବି। ତ ମୁଁ ଏବେ ଚାଲିଲି, ଆଳୁର ଚୋପାଟାକୁ ଆଗ ପ୍ରଥମେ କ୍ଲିନ୍ କରିନେବି, ତାପରେ ବନେଇବା ଷ୍ଟାର୍ଟ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଆଳୁ ଭର୍ତ୍ତାଟା ବନେଇବା ପାଇଁ ଦୋସା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଏହାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଆପଣମାନଙ୍କୁ ସିଓର ନେକ୍ସଟ ଯେବେ ମୁଁ ବନେଇବି ଆପଣମାନଙ୍କୁ ସିଓର ସେୟାର କରିବି, ତ ମୁଁ କେମିତି ବନାଏ ଆଉ କ'ଣ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଫଟାଫଟ ଏବେ ବନେଇ ଦିଏ, ତାପରେ ଗୁନୁ ମାମା ଆସିଲେ ଦେଖାହେବ ଆଉ।
ଆଜି ତ କୃଷ୍ଣା ଦିଦିର ବାର୍ଥଡେ ନଥିଲା, ତା ଲାଗି ମତେ ଟଫିଟା ମିଳିଛି।
ହଁ, ତମର ଡେଲି ବାର୍ଥଡେ ରହୁଛି ମା।
ନନ୍ଦୁ, କୃଷ୍ଣା ଦିଦିର।
ମତେ ଦେଇଦିଅ ବ୍ୟାଗ ମତେ। ହଁ।
ଯାହାର ବି ପାର୍ଟି ଥିବ, ଆଉ ଗୋଟେ କ୍ଲାସକୁ ଦବନି ଚକୋଲେଟ।
ଦବନି?
ହଁ, ପୁଣି କୃଷ୍ଣା ଦିଦି କଣ କରନ୍ତି? ମ୍ୟାମ୍ କହିଛନ୍ତି, ଯୋଉମାନେ ରିକ୍ସା ଫିକ୍ସା ସାଥିରେ ବସୁଛନ୍ତି, ସେମାନେ ଦେଇପାରିବେ।
ଆଚ୍ଛା, क्या हुआ?
କୃଷ୍ଣ ଦିଦିକୁ ଏଇଠି କଣ ରଖିଲ?
ଏଇଠି ତ ଥିଲେ ସିଏ। ଆଉ ଏଇଠି ତ ମୋ ଗୋଡ଼ ବାଜିବ ମାମା।
ବାଜିବନି।
ସାଇଡରେ ରଖ, ସାଇଡରେ ରଖ। ହଁ।
ଏଥିଲାଗି କୃଷ୍ଣ ଦିଦି ମତେ ଏଇ ଟଫିଟା ଦେଲେ।
ଆଚ୍ଛା, thank you କହିଛ? Thank you କହିଛ?
Thank you ନା।
ଆଉ ୱିଶ କରିଛ?
ୱିଶ ତ ରିକ୍ସାରେ କରିଦେଇଛି।
କଣ କହିଲ ତମେ?
Happy birthday.
ହଁ।
ଏଇଟା ତୋର ପାଇଁ।
ଏଇଟା ମୋ ପାଇଁ, ଏଇଟା?
ଏ ମୋର।
ଆଚ୍ଛା, ଡଷ୍ଟବିନ୍ ମାମା କ୍ଲିନ୍ କରିନି। ତମେ ଗୋଟେ କାମ କର, ୱାସିଂ ମେସିନ୍ ଉପରେ ରଖିଦିଅ, ମୁଁ ଡଷ୍ଟବିନ୍ ପକେଇଦେବି।
କ୍ଲିନ୍ କରିନୁ କି?
ନା, କ୍ଲିନ୍ କରିନି ଆଜି ବା।
କଣ ପାଇଁ?
ହଁ।
କଣ ପାଇଁ?
ଆରେ ମନ ପଡ଼ିଲାନି ଆଉ। ଡ୍ରେସ୍ ଗିଲା କରିନି। ଆଗ ଟଫିଟାକୁ ଖୋଲିଦେଲ ନା, ତାପରେ ହାତ କ୍ଲିନ୍ କରିବା କଥା ମନେ ପଡ଼ିଲା। ଗୁନୁ ମାମାକୁ ଏଠି ଗାଧେଇକି ତାକୁ ରେଡି କରିକି ଏବେ ଛାଡ଼ି ନେଲି। ତ ମୁଁ ଚାଲିଲି ଏବେ ବନେଇବା ପାଇଁ ଦୋସା। ତ ତା ପାଇଁ ନା ଫ୍ରେଣ୍ଡସ୍, ମୁଁ ପନିର ଆଉ ପିଆଜକୁ ପୁରା ଗ୍ରେଟ୍ କରି ନେଇଛି। ତ ଏଠି ଦେଖିପାରୁଥିବେ ପନିର ଆଉ ପିଆଜ ଆଉ ଗୋଟେ ଧନିଆ ପତ୍ର। ଆଉ ମୁଁ କଞ୍ଚା ଲଙ୍କା କିଛି ଆଡ଼୍ କରିବିନି, କାହିଁକି ନା ଯଦି ଗୁନୁ ମାମା ଖାଇବ ତ ସେଥିଲାଗି। ତ ଚାଲିଲି, ଏ ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି ଆଉ।
ଦୋସା, ତା ସହିତ ଏଇଠି ହେଲା ଚଟନି, ଏଠି ଦୋସା ଚଟନି। ତ ଆମର ଖାଇବା ହେଇଗଲା ରେଡି। ତ ଗୁନୁ ମାମା ସହିତ ମୋ ପାଇଁ ବି ନେଇ ଆସିଛି। ଆମେ ସାଙ୍ଗ ହେଇକି ଜଣା ମିଶି ଖାଇନବୁ। ଖାଇସାରିଲା ପରେ ଯାଇକି ଦେଖା ହବ ଆଉ। ତ ଗୁନୁ ମାମାକୁ ଆସନ୍ତୁ ବାପା, ଦେଖିବା କଣ କରୁଛନ୍ତି।
ମାମା, ମାମା।
ଏଇଟା ପନିର, ପନିର ଦେଖ ନେମି ନା। ଦେଖ କେତେ ଆମେ। ଫାଇନାଲି ଫ୍ରେଣ୍ଡସ୍, ସେଇ ଗୁଡ୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଇଗଲାଣି କି 4:30 ଆଉ ଆମେ ଚାଲିଲୁ, ଗୁନୁ ମାମା ଆଉ ମୁଁ ଯାଉଛୁ ଗେଟ୍ ପାଖକୁ କି ଦୁଇଟା ପାର୍ସଲ ଆସିଛି କି ନେବା ପାଇଁ। ତ ଚାଲିଲି। ମାମା, କଣ ଯାଉଛୁ?
ପାର୍ସଲ ନେବା ପାଇଁ।
ମାମା।
ଗୋଟିଏ ପାର୍ସଲ ମୋର ଆଉ ଗୋଟେ ପାର୍ସଲ ତୋର।
ହଁ।
ହଁ, ଦାଣ୍ଡ ପାର୍ସଲ କଣ ଅଛି? ଗୋଟେ ପାର୍ସଲରେ, ମୋ ପାର୍ସଲରେ ଅଛି ମାଇକ୍ରୋଫୋନ। ଦେଇକି ମତେ ସିପାମୁ ବି ଦେଇଥିଲେ। Thank you so much ସିପାମୁ। ମତେ ଏବେ ମାଇକ୍ରୋଫୋନ ବି ଦିଆ ପାଇଁ। ମାମା, ଆଉ ତମ କଥା?
ତ ମୁଁ ଚାଲିଲି, ଫଟାଫଟ ନେଇକି ଆସେ, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ନେଇକି ଆସିଲି ହେରି। ଆଉ ମୋତେ ଗୋଟେ ଅଧା ଘଣ୍ଟା ୱେଟ୍ କରିବାକୁ ପଡ଼ିଲା, କାହିଁକି ନା ଯୋଉ ଗେଟ୍ ପାଖରେ ଯୋଉ ରଖା ହୁଏ ଆଉ ଯିଏ ରଖନ୍ତି, ତ ସେ ନଥିଲେ, ତ ସେଥିଲାଗି ୱେଟ୍ କରିବାକୁ ପଡ଼ିଲା। ସେ ଆସିଲା ପରେ ଯାଇକି ନେଇକି ଆସିଲି। ଆଉ କ'ଣ ନେଇ ଆସିଛି, ଚାଲନ୍ତୁ ପ୍ରଥମେ ଦେଖିନେବା।
ୱାଓ, ଏଇଟା ଦୌଡ଼ି ବସକୁ ମ୍ୟାଚ୍ କରିବ ଏଇ ଡ୍ରେସଟା। ଆଉ ଏଇଟା କଣ?
ହଁ, ଫାଇନାଲି ଫ୍ରେଣ୍ଡସ୍, ଯେହେତୁ ଏବେ ୱିଣ୍ଟର ସିଜନ ଆସିଗଲାଣି ଆଉ ଗୁନୁ ମାମା ପାଇଁ ଫୁଲ୍ ଡ୍ରେସ୍ ଦେଖିପାରୁଥିବେ, ତିନିଟା କଲର।
Little mermaid.
ଏଇଟା ହଉଛି ସ୍କାଏ ବ୍ଲୁ, ଏଇଟା ହଉଛି Yellow.
ମାମା। sky yellow. Little mermaid, little mermaid, ଇଏ ଲିଟଲ ମରମେଡ।
ଆଉ ଏଇଟା ହଉଛି ପିଙ୍କ।
ପିଙ୍କ।
ତ ତିନିଟା କଲର କେମିତି ଲାଗୁଛି?
ମାମା, ମାମା। ମାମା, ଇଏ ଲିଟଲ ମରମେଡ।
ଜଣେଇବ। ହଁ।
ହଁ।
ଏଇଟା କାହା ପାର୍ସଲ ଥିଲା କହ?
ମୋର।
ତମର ଥିଲା ନା?
ହଁ, ଏଇଟା ବଢିଆ ଲାଗୁଛି।
ତାପରେ ହେଲା ଏଇଟା ନେକ୍ସଟ। ତ ଏଇଟା ତ ମୁଁ ଜାଣିଛି, ଏଇଟା କଣ ମୁଁ ନିଜେ ବି ଜାଣିନି।
ଦେଖୁନ, ଆରେ ଏଇଟା ତ ମାଇକ୍ରୋଫୋନ। ଲା ଲା ଲା।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ମାଇକ୍ରୋଫୋନ୍, ଯାହାକି ମୋର ଭିଡ଼ିଓ ପାଇଁ। ଆଉ ଆପଣମାନଙ୍କୁ ତ ଦେଖେଇଦେଲି, ଆଉ କେମିତି କ'ଣ ଲାଗିଲା ଦୁଇଟା ଯାକ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏ ଭିଡ଼ିଓଟିକି ଏଇଠି ମୁଁ ଏଣ୍ଡ କରିନେଉଛି। ତ ବାଏ ବାଏ, ଜୟ ଜଗନ୍ନାଥ।